ଡାଇବେଟିସ୍ ହେଲେ ଆମକୁ ଡାକ୍ତର ତ ଯାହା ବୁଦ୍ଧି ବତାନ୍ତି, ପାଖ ଲୋକ, ସାଙ୍ଗ, ଆଉ ଯାହାର ଡାଇବେଟିସ୍ ଅଛି ସିଏ ସମସ୍ତେ ଆମ ମୁଣ୍ଡ ଖାଆନ୍ତି। ଏଇଟା କର ନା, ଏଇଟା କଲେ ଏମିତି ହେବ, କାଲିଠୁ ଯାଇକିରି ସକାଳୁ ଦୌଡ଼ିକିରି ତୁ ଏଇ ଏଇ ରସ ପିଇ, ଏଇସବୁ ଜିନିଷ ଧାରଣା ଦିଅନ୍ତି। ରୋଗୀ ବିଚରା ବଡ଼ କନଫ୍ୟୁଜନ୍ ହେଇଯାଏ ବା ତାଙ୍କ ମନରେ ବହୁତ ଜିନିଷ ଆଶଙ୍କା ହେଇଯାଏ, କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରନ୍ତିନି। ଏଇ ଯେମିତି ଲୋକ କୁହନ୍ତି ରସଗୋଲା ଖାଇଲେ ଡାଇବେଟିସ୍ ହେବ, ମିଠା ଖାଇଲେ ଡାଇବେଟିସ୍ ହେବ, ତାର କିଛି ବିଶେଷ କାରଣ ନାହିଁ, କିନ୍ତୁ ଡାଇବେଟିସ୍ ହେଲେ ମିଠା ଖାଇବେନି। ତେଣୁ ମିଠା ଖାଇଲେ ଯେ ଡାଇବେଟିସ୍ ହେବ ତାହେଲେ ସବୁ ରସଗୋଲା ଦୋକାନ ଓଡ଼ିଶାରେ ବନ୍ଦ ହେଇଯାଆନ୍ତାଣି, ତା ନୁହେଁ। 100ରେ 8 ଜଣଙ୍କୁ ଡାଇବେଟିସ୍ ହେଉଛି, ବାକି 92 ଜଣ ତ ମିଠା ଖାଉଛନ୍ତି, ତାଙ୍କୁ କାହିଁକି ହେଉନି? ତେଣୁ ସେଇଟା ନିର୍ଦ୍ଦିଷ୍ଟ କାରଣ ନୁହେଁ। ଲୋକ କହନ୍ତି ମୋଟା ଲୋକଙ୍କୁ ଡାଇବେଟିସ୍ ହେବ। ମୋଟା ଲୋକ ବହୁତ ଅଛନ୍ତି ଆମର ତ ଓଡ଼ିଶାରେ, ଯାହାକୁ ଦେଖିବେ ଥନ୍ତଲ ପେଟ, ପେଟେ ଖାଇ ଭାତ ପଖାଳ ଫଖାଳ ଖାଇ ଖରାବେଳେ ଶୋଇ ଉଠି ତାସ ଖେଳି ଆମେ ଯେତେବେଳେ ଚଳାଉଛୁ ସେତେବେଳେ ଆମ ପେଟ ବାହାରି ଯାଉଛି। ଆମର କାହାରି ଏକ୍ସରସାଇଜ୍ ଅଭ୍ୟାସ ନାହିଁ। ଏଇଟା ଗୋଟେ ସହରୀ ଜିନିଷ ହେଇଯାଇଛି। ଗାଁ ଲୋକ ଚାଷ କାମରେ ବ୍ୟସ୍ତ ରହିଲେ, ତେଣୁ ତାଙ୍କର ସେଇଠି ଦେହ ଖଟି ଯାଉଛି, ତାଙ୍କର ଆଉ ପେଟ ବାହାରୁନାହିଁ। ସହରରେ କିନ୍ତୁ ବରା, ପିଆଜି, ଫାଷ୍ଟ ଫୁଡ଼୍ ସବୁ ଖାଇ ପରିଶ୍ରମ ନ କରି ଆମର ପେଟ ବାହାରୁଛି। ପେଟ ବାହାରିଲେ କିଛି ଦିନ ପରେ ଡାଇବେଟିସ୍ ହେବାର ହୁଏତ ସମ୍ଭାବନା ଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବନି ଯେ ମୋଟା ହେଲେ ଡାଇବେଟିସ୍ ହେବ। କିନ୍ତୁ ପତଳା ରହିବା ଉଚିତ, ଯାହାକୁ ବଡି ମାସ୍ ଇଣ୍ଡେକ୍ସ କୁହାହେଉଛି। ବଡି ମାସ୍ ଇଣ୍ଡେକ୍ସ ଯଦି ଆମର 22-23 ଭିତରେ ରହିବ, ଆମକୁ ଡାଇବେଟିସ୍ ହେବାର ସମ୍ଭାବନା କମିଯିବ। ଆଉ ଗୋଟେ ଭ୍ରାନ୍ତ ଧାରଣା ହେଉଛି ଫ୍ୟାମିଲିରେ ଡାଇବେଟିସ୍ ଅଛି ସେ ଘରେ ଝିଅ ଦେବାନି, ଫ୍ୟାମିଲିରେ ଡାଇବେଟିସ୍ ଅଛି ସେ ଘରୁ ପୁଅ ଆଣିବାନି। ତା କିଛି ଦୂରକୁ ସତ କହିଲେ ହେବ ନାହିଁ, କାରଣ ଡାଇବେଟିସ୍ ବଂଶଗତ ନିଶ୍ଚୟ, କିନ୍ତୁ ବାପା ମା ଉଭୟଙ୍କୁ ଯଦି ଡାଇବେଟିସ୍ ଥିବ ତାହେଲେ ପ୍ରାୟ ସବୁ ପିଲାଙ୍କୁ ଡାଇବେଟିସ୍ ହେବ। କିନ୍ତୁ ଯଦି ବାପାଙ୍କ କି ଖାଲି ଅଛି, ବାପାଙ୍କର ଅଛି କି ଖାଲି ମାଆଙ୍କର ଅଛି, ତାହେଲେ 4 ଜଣ ପିଲାରୁ 2 ଜଣଙ୍କୁ ହେବ, 2 ଜଣଙ୍କୁ ହେବ ନାହିଁ। ସେ 2 ଜଣ କିଏ? ଯିଏ ଅଳସୁଆ ହେଇଥିବେ, ଯିଏ ବଡ଼ କମ୍ପ୍ୟୁଟରରେ ବସିକି ରାତି ଯାକ କାମ କରୁଛନ୍ତି, ବହୁତ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଜଙ୍କ ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ସେଇ ପିଲାକୁ ହେବ। ଆଉ ଯେଉଁ ପିଲା ଦୌଡ଼ୁଛି, ବଜାରରେ ଅଛି, କାମ କରୁଛି, ଚାଷ କରୁଛି, ତାକୁ ହେବ ନାହିଁ, ପ୍ରାୟ ହେବ ନାହିଁ। ତେଣୁ ବଂଶ ସହିତ ସମ୍ପର୍କ ଥିଲେ ବି ଜଣେ ଚାହିଁଲେ ଡାଇବେଟିସ୍କୁ ଅଟକେଇ ପାରିବ। ତାକୁ କୁହାଯାଉଛି ଡାଇବେଟିସ୍ ପ୍ରିଭେନ୍ସନ୍। କାହିଁକି ଅଟକିବ, କେମିତି ଅଟକେଇବ? ଯଦି ଆପଣଙ୍କ ବଂଶରେ ଡାଇବେଟିସ୍ ଅଛି, ବାପା, ମା, ଅଜା, ଆଈ, ମାଇଁ, ମାମୁଁ, ମାଉସୀ କାହା ଦେହରେ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣମାନେ ହେଲେ ହାଇ ରିସ୍କ ଡାଇବେଟିସ୍ କ୍ୟାଣ୍ଡିଡେଟ୍। ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଅଛି। ଆପଣ ଏବେଠୁ ଜୀବନଶୈଳୀକୁ ସଜାଡ଼ି ନିଅନ୍ତୁ। ନିୟମିତ ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ। ଆଜି ମେଞ୍ଚାଏ କାଲି କେଞ୍ଚାଏ ଏମିତି ଖାଆନ୍ତୁନି, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଫିଷ୍ଟରେ ଟିକେ ସମ୍ଭାଳିକିରି ମାଂସ ଖାଆନ୍ତୁ, ତାହେଲେ ଆପଣଙ୍କୁ ଆଉ ଡାଇବେଟିସ୍ ହେବାର ସମ୍ଭାବନା ବହୁତ କମିଯିବ। ଆଉ ଆଜିକାଲି ଡାଇବେଟିସ୍ ପ୍ରିଭେନ୍ସନ୍ ପ୍ରୋଗ୍ରାମ୍ କରାଗଲାଣି। ଆମେ ଲୋକଙ୍କୁ ନେଇକିରି ତାଙ୍କର ଓଜନ କମେଇ ଖାଦ୍ୟକୁ କଣ୍ଟ୍ରୋଲ କରି ଆମେ ଦେଖୁଛୁ ଯେ ଡାଇବେଟିସ୍ ଘୁଞ୍ଚି ଯାଉଛି, ଯାହାକୁ କୁହାହେଉଛି ଡାଇବେଟିସ୍ ପ୍ରିଭେନ୍ସନ୍ ପ୍ରୋଗ୍ରାମ୍। ସେମିତି ନିୟମିତ ସେ ପ୍ରୋଗ୍ରାମ୍ ଆମେ ଚାଲୁ ରଖିଛୁ। ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ ବୋଲି ଗୋଟେ ନୂଆ ଜିନିଷ ହେଲାଣି। ମାନେ ରିଭର୍ସାଲ୍ ମାନେ ଓଲଟିଯିବ, ଡାଇବେଟିସ୍ ଯେଉଁ ଅଛି ଆଉ ରହିବନି, ପଳେଇବ। ସେ କଥା ମଧ୍ୟ ପରୀକ୍ଷା କରି କିଛି ଲୋକଙ୍କ ପାଖରେ ଦେଖାଗଲାଣି। ଯେଉଁମାନେ ୟଙ୍ଗ ବୟସରେ ଡାଇବେଟିସ୍ ହେଇକରି ଆସୁଛନ୍ତି, ଆମେ ତାଙ୍କୁ ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ବାଟ ଅନୁସାରେ ଚିକିତ୍ସା କରୁଛୁ ଓ ପ୍ରିଭେନ୍ସନ୍ କାର୍ଯ୍ୟକ୍ରମ କରୁଛୁ, କିଛି କ୍ଷେତ୍ରରେ ଡାଇବେଟିସ୍ ପ୍ରାୟ 1.5 ବର୍ଷ କି 2 ବର୍ଷ ଭିତରେ ଆଉ ଆସୁନି ବା ଦେଖାଯାଉନି। ଯଦି 5 ବର୍ଷ ନ ଦେଖାଗଲା, ଆପଣଙ୍କର କେତେ ଉପକାର ହେଲା। ତେଣୁ କୁହାଯାଉଛି ଯଦି ଜଣେ 80 ବର୍ଷର ପିଲା କି 90 80, ତେଣୁ କୁହାଯାଉଛି ଯେ ଜଣେ ୟଙ୍ଗ ପିଲା ଯାହାଙ୍କର ଯୁବକଙ୍କର ଓଜନ ଯଦି 90 କିଲୋ ଅଛି ଆଉ ସିଏ ତା ଦେହରୁ 15 କିଲୋ କମେଇ ଦେଇପାରିଲେ, ତାହେଲେ ତାଙ୍କ ଡାଇବେଟିସ୍ ପଳାଉଛି, ରିଭର୍ସାଲ୍ ହେଇଯାଉଛି। ତେଣୁ 15 କେଜିରୁ ଅଧିକା ଓଜନ କମେଇବା ଲୋକମାନଙ୍କର ଡାଇବେଟିସ୍ ଏକରେ ତ ପ୍ରିଭେଣ୍ଟ ହେଉଛି ବା ବେଳେବେଳେ ପଳାଉଛି। ତେଣୁ ଏ ବିଷୟରେ ଆପଣଙ୍କୁ ଆଉ ଥରେ କହିବା ଡାଇବେଟିସ୍ ପ୍ରିଭେନ୍ସନ୍ ଆଉ ଡାଇବେଟିସ୍ ରିଭର୍ସାଲ୍ ଉପରେ। ଆଜି ଚାଲନ୍ତୁ ଏତିକି ଶୁଣିବା ଓ ଡାଇବେଟିସ୍ ବିଷୟରେ ଆଉ ଡରିବାନି। ଡାଇବେଟିସ୍ ଯେହେତୁ ରିଭର୍ସାଲ୍ ହେଇପାରୁଛି ବା ପ୍ରିଭେଣ୍ଟ ହେଇପାରୁଛି, ଆମେ ଡାଇବେଟିସ୍କୁ ନେଇକରି ଆମ ଜୀବନର ଗୋଟେ ଅଂଶ ଭାବିକିରି ଆମର ଗୋଟେ ବନ୍ଧୁ ଭାବିକିରି ଆମେ ଚାଲନ୍ତୁ ତା ସହିତ ବ୍ୟବହାର କରିବା ଓ ନିୟମିତ ତା ଖବର ରଖିବା।